କେଶଡିହା ପ୍ରଧାନ ଶିକ୍ଷୟତ୍ରୀଙ୍କ ଦବଙ୍ଗଗିରି ପଡ଼ିଲା ମହଙ୍ଗା। ବାରମ୍ବାର ହଷ୍ଟେଲ ଛାତ୍ରୀଙ୍କୁ ଦେଇ ଆସୁଥିଲେ ନିର୍ଯାତନା। ହଷ୍ଟେଲରେ ନିଜ ପୁତୁରାକୁ ରଖି ଛାତ୍ରୀଙ୍କୁ ବୁଲାଇବାକୁ ନେବା ପାଇଁ ଦେଉଥିଲେ ଚାନ୍ସ। ବହୁ ବାଦ ବିବାଦ ପରେ ଘଟିଲା ଅନ୍ତ। ଛାତ୍ରଛାତ୍ରୀ, ଅଭିଭାବକ, ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ। କେଶଡିହାରୁ ମ୍ୟାଡ଼ାମ ଗଲେ କନ୍ଧମାଳ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିହାଠାରେ ଥିବା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ କେଶଡିହା ସେବାଶ୍ରମ ତଥା ଉଚ୍ଚ ବିଦ୍ୟାଳୟର ବିବାଦୀୟ ପ୍ରଧାନ ଶିକ୍ଷୟତ୍ରୀ ଜୟନ୍ତୀ ତପନଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଶ୍ରୀମତୀ ତପନଙ୍କୁ କନ୍ଧମାଳ ଜିଲ୍ଲାକୁ ବଦଳି କରିଥିବା ସୂଚନା ମିଳିଛି। ବିଳମ୍ବିତ ସୂଚନା ଅନୁଯାୟୀ, ଜିଲ୍ଲା ମଙ୍ଗଳ ଅଧିକାରୀ 24/1/2023 ତାରିଖ ଦିନ ଶ୍ରୀମତୀ ତପନଙ୍କୁ ବଦଳି କରିଥିବା ବେଳେ 6/2/2023 ତାରିଖ ଦିନ ରିଲିଫ୍ କରିଥିବା ଜଣାପଡ଼ିଛି। ବିଦ୍ୟାଳୟକୁ ନିୟମିତ ପ୍ରଧାନ ଶିକ୍ଷୟତ୍ରୀ ଆସିବା ପର୍ଯ୍ୟନ୍ତ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ତ୍ରିଲୋଚନ ପରିଡ଼ାଙ୍କୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀମତୀ ତପନଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ପ୍ରଧାନ ଶିକ୍ଷୟତ୍ରୀ ଜୟନ୍ତୀ ତପନଙ୍କ ବଦଳି ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ହଷ୍ଟେଲର ଛାତ୍ରୀମାନେ ଆଶ୍ୱସ୍ତି ଲାଭ କରିବା ସହ ଦୀର୍ଘ ପ୍ରାୟ 3 ବର୍ଷର ହିଟଲର ଶାସନର ଅନ୍ତ ଘଟିଛି ବୋଲି ସାଧାରଣରେ ଜୋର ଚର୍ଚ୍ଚା ଧରିଛି। ଘଟଣାକ୍ରମରେ ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।